୮ ହାତଗଣ୍ଠି। ବାଜିଲା ଶଙ୍ଖମହୁରୀ, ଏକାଠି ସିନ୍ଦୂର ନାଇଲେ ଚାରି କନ୍ୟା। ପ୍ରେମିକାରୁ ପାଇଲେ ପତ୍ନୀର ପରିଚୟ। ଘର ଲୋକ ରାଜି ନହେଲେ ନାହିଁ, ବାପା ମା ଭଳି ଧୁମଧାମରେ ଗାଁ ଲୋକ କରାଇଲେ ବାହାଘର। ତୁଷାରଙ୍କ ସହ ଝିଲି, ଦୀପଙ୍କ ସହ ଶ୍ରାବଣୀ, ବିକାଶଙ୍କ ସହ ଲିଜା ଆଉ ଗୌରବଙ୍କ ସହ ରୂପା। ଗୋଟିଏ ବେଦୀରେ ବୈଦିକ ରୀତିନୀତିରେ ସାତ ଜନ୍ମର ସାଥୀ ହେଲେ ଚାରି ପ୍ରେମୀ ଯୁଗଳ। ଦେଖନ୍ତୁ, ମନର ମଣିଷକୁ ଜୀବନ ସାଥୀ ଭାବରେ ପାଇ କେତେ ଖୁସି ଅଛନ୍ତି ସମସ୍ତେ। ଏଭଳି ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଚଣ୍ଡିଆଗଡ଼ି ମାଳସାହି ଗାଁରେ। ଗାଁରେ ଚାରିଜଣ ପ୍ରେମୀ ଯୁଗଳଙ୍କ ଏକା ସାଙ୍ଗରେ ବାହାଘର ସମ୍ପନ୍ନ ହୋଇଛି।
ଏ ବାହାଘରଟି ହେଇପାରୁନଥିଲା ଏଥିପାଇଁ କିଛି ଆର୍ଥିକ ସାହାଯ୍ୟ, ଆର୍ଥିକ ପ୍ରୋବ୍ଲେମ୍ ସହିତ ଘରର ଦୁଇ ଲୋକଙ୍କର, ଘର ଦୁଇ ଘର ଲୋକଙ୍କର ମନ ମନାନ୍ତର ହେଉଥିଲା। ବାହାଘର ଗାଁ ଲୋକଙ୍କ ସାହାଯ୍ୟ କ୍ରମେ ସବୁ ଠିକ୍ଠାକ୍ ଅଛି। ବହୁତ ଖୁସି, ସମସ୍ତେ ଆସିଛନ୍ତି, ସମସ୍ତେ ଶ୍ୱଶୁର ଘର ଲୋକ ଆସିଲେ, ଘର ଲୋକଙ୍କର ସହମତରେ ସମସ୍ତେ ଆସିଲେ, ଭଲସେ ବାହାଘରଟି ହେଉଛି।
ଚାରି ଚାରି ଜଣ ସାନ ଦିଅର ମୋର ହେବେ। ଯେହେତୁ ସେମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, ଭଲ ପାଇକି ନେଇ ଆସିଛନ୍ତି, ଝିଅ ତାଙ୍କର ଭଲ ପାଇଥିଲେ। ଯେହେତୁ ଆମ ଗାଁର ଆମ୍ବେଦକରଙ୍କ ଯୁବକ ସଂଘ ଆମର ଅଛି, ଯେହେତୁ ତାଙ୍କ ତରଫରୁ ଆମ ଗାଁରେ ଗୋଟେ ଅନୁଷ୍ଠାନ ଆୟୋଜନ କରାଯାଇଛି, ଗୋଟେ ମଣ୍ଡପ କରାଯାଇଛି ଚାରି ଚାରି ଜଣଙ୍କର ବିବାହ କରିବା ପାଇଁ। ଯେହେତୁ ଆଜି ତାଙ୍କର ବିବାହ ହେଉଛି, ଭୋଜି ଭାତର ବି ଆୟୋଜନ ହେଇଛି। ବହୁତ ମାନେ ଏଠି ସମାଗମ ବି, ଲୋକ ସମାଗମ, ବନ୍ଧୁବାନ୍ଧବ ସମସ୍ତେ ବି ଆସିଛନ୍ତି। ଯେହେତୁ ଆମେ ବହୁତ ଖୁସି ଅଛୁ।
ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ କାମ କରୁଥିବା ମାଳସାହି ଗ୍ରାମର ଏହି ଚାରିଜଣ ଯୁବକ ସୋସିଆଲ ମିଡିଆରେ ଚାରିଜଣ ଝିଅଙ୍କ ସହ ସମ୍ପର୍କରେ ଆସିଥିଲେ। ଚାଟିଂ, ମେସେଜ ଧୀରେ ଧୀରେ ପ୍ରେମର ରୂପ ନେଲା। ଏହାପରେ ଚାରିଜଣ ଯୁବତୀ ଘର ଛାଡ଼ି ଏହି ଯୁବକମାନଙ୍କ ସହ ମାଳସାହିକୁ ପଳାଇ ଆସିଥିଲେ। କିନ୍ତୁ ସାମାଜିକ କଟକଣା, ପରିବାରର ଅସହମତି ଯୋଗୁଁ ସେମାନଙ୍କର ଆନୁଷ୍ଠାନିକ ଭାବେ ବିବାହ ହୋଇପାରୁନଥିଲା। ଏହି ଘଟଣା ଜାଣିବା ପରେ ଗ୍ରାମବାସୀ ଓ ଗାଁର ଯୁବକ ସଂଘ ଏହି ପ୍ରେମୀ ଯୁଗଳମାନଙ୍କୁ ବୈଦିକ ରୀତିରେ ବିବାହ କରାଇବା ପାଇଁ ଆଗେଇ ଆସିଥିଲେ।
ଯେହେତୁ ସମାଜ, ପରିବାର ଏମାନଙ୍କୁ ଭୟଭୀତ ହେଇକି ଏମାନେ ପରସ୍ପର ବିବାହ ବନ୍ଧନ ବାନ୍ଧି ହେଇପାରୁନଥିଲେ। ଆମ ପାଖରେ ସେମାନଙ୍କର ଦୁଃଖ ପ୍ରକାଶ କରିଥିଲେ। ଆମ ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ସହକ୍ରମେ ନବଦମ୍ପତିମାନଙ୍କୁ ଆମେ ଏ ବିବାହ ବନ୍ଧନ ବାନ୍ଧିତ କରିଲୁ, ଭୋଜିଭାତ କରାଇଲୁ। ଆନନ୍ଦରେ ଆଜି ଏ ପରିବେଶ ପୁରା ଖୁସିର ମହଲ ଅଛି।
ଆଶୀର୍ବାଦ ମୁଁ କରୁଛି, ସେ ସମସ୍ତେ ଉଭୟ ଉଭୟ ସମସ୍ତେ ଭଲରେ ରୁହନ୍ତୁ। ସେ ଚାରିଜଣ, ଚାରି ବୋହୂ, ଚାରି ଝିଅ ପୁଅ, ସମସ୍ତେ ଭଲରେ ଆଶୀର୍ବାଦ ଦେଉଛି, ଭଲରେ ରୁହନ୍ତୁ, ଭଲରେ। ନାଇଁ ନାଇଁ, କିଛି ଦ୍ୱନ୍ଦ୍ୱ ନାହିଁ। ଖୁସି ମନରେ ସମସ୍ତେ ଆନନ୍ଦରେ, ତାଙ୍କ ବାପଘର ଲୋକ ବି ସମସ୍ତେ ଖୁସି। ଆମେ ଏ ବାହାଘରଟା ଆରମ୍ଭ କରୁଛୁ। ସବୁ ଆସିଛନ୍ତି, କୁଣିଆ ମିତ୍ର ସବୁ ଆସିଛନ୍ତି।
ଧାର୍ଯ୍ୟ ତିଥି ଅନୁଯାୟୀ ମାଳସାହି ଗ୍ରାମର ମାଳେଶ୍ୱର ମହାଦେବ ପୀଠରେ ଅନୁଷ୍ଠିତ ହୋଇଥିଲା ଗଣବିବାହ ଉତ୍ସବ। ଭୋଜି ଭାତ ହୋଇଥିଲା, ବାଜା ବାଣ ଓ ରୋଷଣୀ ବାଜିଥିଲା। ପୁରୋହିତଙ୍କ ମନ୍ତ୍ର ପାଠ ମଧ୍ୟରେ ଚାରି ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହ ଉତ୍ସବରେ ଗ୍ରାମବାସୀଙ୍କ ସହ କନ୍ୟା ପକ୍ଷ ବି ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।